ଢେଙ୍କାନାଳ ବିକାଶ ଦଳ କରୁଛୁ ଆମେ, ଯାହା ଦଳର ନିଷ୍ପତ୍ତି ଅଛି ଆମେ ତାକୁ ପ୍ରଚାର ପ୍ରସାର କରୁଛୁ। ପିଇବା ପାଣିଠୁ ଆରମ୍ଭ କରି, କୃଷିଠୁ ଆରମ୍ଭ କରି, ଚାଷୀମାନେ, ଯୁବକମାନେ ଯାହା ଯାହା ସବୁ କରୁଛନ୍ତି ତାକୁ ଆମେ ଲୋକଙ୍କ ପାଖେ ନେଇ ପହଞ୍ଚୁଛୁ। ଦଳର କାର୍ଯ୍ୟକ୍ରମ ସବୁ ହେଉଛି। ଏବେ ଓଡ଼ାପଡ଼ା ବ୍ଲକ ଏବଂ ହିନ୍ଦୋଳ ବ୍ଲକ ମେଗା ପ୍ରୋଜେକ୍ଟ ଲିଫ୍ଟରେ ପାଣି, ଡ୍ରିଙ୍କିଂ ୱାଟର ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ବହୁ ପ୍ରକାର ଯୋଜନା ହେଇଛି। ସେ ଯୋଜନା ମୁଦା ନେଇକି ଆମେ ନିଶ୍ଚିତ ଅଛୁ ଢେଙ୍କାନାଳ କ'ଣ ଓଡ଼ିଶା ସାରା ଆମର ବିଜୁ ଜନତା ଦଳର ରେଜଲ୍ଟ ଭଲ ହେବ।
ବିଜେଡିକୁ ଆସିବା ପରେ ଆପଣଙ୍କୁ କେତେ ଗୁରୁତ୍ୱ ଦିଆଯାଉଛି?
ମୁଁ ତ ବିଜେଡି ଆସିଲା ପରେ କମ୍ଫର୍ଟେବୁଲ ଅଛି, କିଛି ଅସୁବିଧା ନାହିଁ।
ସୁପ୍ରିମୋଙ୍କ ଆଶୀର୍ବାଦ ରହିଛି?
ପୁରା ବିଲକୁଲ ଆଶୀର୍ବାଦ ଅଛି।
ଏଥର ବିଧାନସଭା ଲଢୁଛନ୍ତି ନା?
ମୁଁ ସେଟା କହିପାରିବିନି, କାହିଁକି ଦଳ ଯାହା ନିଷ୍ପତ୍ତି ନେବ ମୁଁ ସେଟା ମାନିବାକୁ ବାଧ୍ୟ ହେବି।
ଆପଣ ପ୍ରସ୍ତୁତ ଅଛନ୍ତି ନିର୍ବାଚନ?
ମୁଁ ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ସ୍ୱାଭାବିକ।
କ'ଣ କ'ଣ ସବୁ ରଣନୀତି ରହିବ ବିଶେଷ ଭାବେ ଆପଣଙ୍କ ଫୋକସରେ କ'ଣ କ'ଣ ସବୁ ରହିବ?
ଫୋକସରେ ତ ଲୋକଙ୍କର ଯାହା ଅଛି ବାକିଆ ଅଛି ତାକୁ ପୂର୍ଣ୍ଣ କରିବୁ, ଏହା ହବ ଫୋକସ। ଆଉ କ'ଣ? ଆପଣ ଦେଖନ୍ତୁ, ଆମ ଦଳ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ଯୋଜନା ସବୁ ଦେଇସାରିଛନ୍ତି, ଆଉ କିଛି ଯାହା ଯୋଜନା ବାକି ଅଛି ଆମ ନିଜସ୍ୱ ଦଳ ମାଧ୍ୟମରେ ଯେତିକି ଆମେ କରିପାରିବୁ ତାକୁ ଫୋକସ ଦେବୁ। ଆଉ।